ଠାକୁରାଣୀ ପାଖକୁ ଯାଉଛି। ଠାକୁରାଣୀର ସେଠି ଭାଇ କାମ କରୁଛନ୍ତି। ତ ଚାଲନ୍ତୁ ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ଠାକୁରାଣୀ ପାଖରେ। ଆମ ଠାକୁରାଣୀର ଯେଉଁ ସମସ୍ତେ ଆସିକି ସଫାସୁତୁରା କାମରେ ଲାଗୁଛନ୍ତି, ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲ, ଠାକୁରାଣୀର କାମ ଚାଲିଛି। ଏପଟେ ଭାଇ ରଙ୍ଗ ଦେଉଛନ୍ତି ଆଉ ସେପଟେ ସୁନୀଲ ମଧ୍ୟ କାମ କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ କାମ କରୁଛନ୍ତି। ଏପଟେ ସବୁ ଆମ ଠାକୁର ଗୁଡ଼ା ଅଛନ୍ତି।
ଆପଣ ଦେଖିପାରୁଥିବେ ଆମର ଠାକୁରାଣୀର କାମ ଚାଲିଛି।
ଆସନ୍ତା ଗୁରୁବାର ଆଉ ଶୁକ୍ରବାର ଆଡ଼କୁ ପୂଜା ହେବାର ସମ୍ଭାବନା ଅଛି।
ପୂଜା ହବ ତ ସମ୍ଭାବନା ଅଛି ପୁଣି କିଛି। ସୁନୀଲର ଲେବର ହେଉଛି ମିଷ୍ଟର କାଲା।
କାଲା, ମିଷ୍ଟର କାଲା।
କାମ ଚାଲିଛି। ଆଉ ଏଇ ଠାକୁରମାନେ ମଧ୍ୟ ଚେଞ୍ଜ ହେବେ ଠାକୁର, ଆଉ ଏଇ ଖଣ୍ଡା ମଧ୍ୟ ଚେଞ୍ଜ ହେବ। ଆଉ ଏପଟେ ସବୁ ଉପସ୍ଥିତ ଅଛନ୍ତି ମିଷ୍ଟର କାଳିଆ ଗୁଣ୍ଡା। ଠାକୁରାଣୀ ଭିତରେ ବହୁତ ବର୍ଷ ହେଲାଣି ଗଛଟା ଶୁଖିକି ମରିଯାଇଛି, ଆଉ ସେଇଟାକୁ ଆଜି ଚୋପା ଗୁଡ଼ା ଛଡ଼େଇ ଦେଇଛନ୍ତି ଛୁଆ ଗୁଡ଼ା। ଆଉ କାମ ମଧ୍ୟ ହେଉଛି। ଶୁକ୍ରବାର ଦିନ ଏସବୁ ଠାକୁର ଗୁଡ଼ାକ ସବୁ ଚେଞ୍ଜ ହେବ, ଆଉ ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ। ଆଉ ସେ ବାହାର ପଟେ କାମ ସାରି ଦେଇକି ବର୍ତ୍ତମାନ ଭିତରେ କାମ କରୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି। ଆଜି ସାଇଡ଼କୁ ଯାଇନାହାନ୍ତି, ଯେହେତୁ ଆଜି ଗାଁର ହେଉଛି ଠାକୁରାଣୀ ପ୍ରତିଷ୍ଠାଙ୍କ ଟିକେ ସମ୍ମାନ ଆଉ
କିଛି ଲାଇକ୍ ଦେଇଦେବ।
ଲାଇକ୍ କର, ଫଲୋ କର।
କର୍ମ ପ୍ରତି ବହୁତ ଆଗ୍ରହ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି।
हमारे चैनल को सब्सक्राइब कीजिएगा और हमारे फॉलोअर बेसी होगा।
ଠାକୁରାଣୀ କେବେ ପ୍ରତିଷ୍ଠା ହେଉଛି?
ନା ଭାଇ, କେବେ ପ୍ରତିଷ୍ଠା ହଉଛି?
ଗୁରୁବାର ଦିନ ଧୁମଧାମରେ ପ୍ରତିଷ୍ଠା କରାଯିବ।
ଆଉ
ଆଉ ଏନେଜ ସେରେଞ୍ଜ ହବ।
ସବୁ କିଏ କିଏ ସବୁ ଆସିବେ?
ଗାଁର ଲୋକ ସବୁ ଆସିବେ।
ଗାଁର ବଡ଼ ବଡ଼ ମୁଖିଆ ଆସିବେ ଆଉ ଥାର୍ଡ଼ କ୍ଲାସ୍ ଲୋକ ସରପଞ୍ଚ।
ବର୍ତ୍ତମାନ ତ କାମ ଚାଲିଛି। ବର୍ତ୍ତମାନ ଗଛକୁ କଲର୍ ଦିଆହେଉଛି, ଆଉ ଶୁଖିଲା ଗଛଟା ପୁରା ଶୁଖିକି କାଠ ହେଇଯାଇଛି, ସେଇଟାକୁ କଲର୍ ମାରୁଛନ୍ତି ମିଷ୍ଟର ସୁନୀଲ। ଆଉ ଭାଇ ସେପଟେ ବି ମଧ୍ୟ କଲର୍ ଦେଉଛନ୍ତି।
ସବୁ ଛଡ଼େଇ ଯେତିକି ପର୍ଯ୍ୟନ୍ତ ଛଡ଼ା ହେଇଛି ସେତିକି ପର୍ଯ୍ୟନ୍ତ ମାରିଦବ।
ଝାଡୁ ନେଇ
ସେଥାନେ ବି ଟିକେ ହଡ଼ବା କଞ୍ଜେଲେ ନୂଆ ବାଣ୍ଡ ମାପ କି
ମରିଗଲା।
ଟେକରି ଗୁଡ଼ାକୁ ଝାଡ଼ୁ ମାରିକି ଉଠ। କାମୁଡୁଛନ୍ତି ଟାଟା ଗୁଡ଼ା।
ବର୍ତ୍ତମାନ କାମ ଚାଲିଛି ଜୋରଦାର। ଆଉ ପାପୁଲି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି।
ପାର୍ଟି କାମ ପାର୍ଟି ନା ଭିଡ଼ିଓ ବାରେ ରାସ୍ତାର ମେନି।
କାମ ସରିଲା ପରେ ପାପୁଲି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଟିକେ ପଚାରିବା କ'ଣ କହୁଛନ୍ତି ଠାକୁରାଣୀ ବିଷୟରେ।
ନମସ୍କାର। ଆମର ସୁନୀଲ ଆଜି ମିସ୍ତ୍ରୀ ହେଇଛନ୍ତି, ରଙ୍ଗ ମିସ୍ତ୍ରୀ।
ପ୍ଲସ୍ ସେଣ୍ଟ୍ରିଂ ମିସ୍ତ୍ରୀ।
ଦେଖାଯାଉ ସୁନୀଲ କିଭଳିଆ କାମ କରୁଛନ୍ତି, କାଲି ଦେଖାଯିବ। କଲରଟା କାଲି ଜଣା ପଡ଼ିବ।
କି କଲର୍ ମରା ହେଇଛି ଏଇଟା?
ଏଟା ମାଠିଆ କଲର ମରା ହେଇଛି ଆମର।
ଏଇଟା କଲର ନୁହେଁ, ସିମେଣ୍ଟରେ ଢଳେଇ କରାହେଇଛି, ଢଳେଇ କରି ବନା ହେଇଛି।
ବର୍ତ୍ତମାନ କାମ ସରିଯାଇଛି ଠାକୁରାଣୀର କାମ। ବର୍ତ୍ତମାନ ମୁଁ ଘରକୁ ଯାଉଛି, କାହିଁକିନା ଟିକେ ମାର୍କେଟ ଟିକେ ଯିବି, ସେଥିପାଇଁ ମୁଁ ଘରକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ବାଲେଶ୍ୱରର ମୋତିଗଞ୍ଜ ମାର୍କେଟ ଟିକେ ଦେଖନ୍ତୁ, ବହୁତ ଭିଡ଼ ହେଉଛି ସନ୍ଧ୍ୟା ଟାଇମ୍ରେ, କାହିଁକିନା ପୂଜା ପହଞ୍ଚି ଆସିଲାଣି ତ ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ବର୍ତ୍ତମାନ ଏପଟେ କଦଳୀ କିଣା ଚାଲିଛି, ଭାଇ କିଣୁଛନ୍ତି। ଆଉ ଏପଟେ ସୁନୀଲ ରହୁଛି ଦୋକାନୀ ପାଖରୁ ମାଗିକି ସେଉ ଖାଉଛି। ବର୍ତ୍ତମାନ ଆମେ ଯାଉଛେ ଠାକୁର କିଣିବା ପାଇଁ। ତ ଆମେ ଗ୍ରୋସରୀ ମାର୍କେଟିଂ କରିସାରିଲୁଣି, ଆଉ ଠାକୁର ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ପୁରା 6 କରିଦିଅ ନା।
700 750 କହିନି, ଯାହା ଦାମ ଆକ୍ଚୁଆଲି କହିନି ତମକୁ। ପୂଜା ଜିନିଷ ଦର କରାହଉ ନବ କେନ୍ ତ।
ସମସ୍ତେ ଆସିକି ସଫାସୁତୁରା କରୁଛନ୍ତି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଠି ସମସ୍ତେ ସଫା କରୁଛନ୍ତି, ଠାକୁରମାନେ ମଧ୍ୟ ଚେଞ୍ଜ ହେଉଛନ୍ତି। ଆଉ ଭାଇ ଏଇଠି ଠାକୁର ଗୁଡ଼ାକ କାଟି ଦେଉଛନ୍ତି। ଆଉ ଏଠି କାଲା ମଧ୍ୟ ଝାଡ଼ୁ ମାରିକି ସଫାସୁତୁରା କରୁଛନ୍ତି। ଠାକୁର ଗୁଡ଼ା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାହେଉଛି। ଠାକୁରମାନଙ୍କୁ ଦେଖିପାରୁଛନ୍ତି, ଏଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ମଧ୍ୟ ବଡ଼ ସାନ ବଡ଼ ମିଶିକି ଅଛନ୍ତି। ଭାଇ ଝାଡ଼ୁ ମାରିକି ସଫା କରିଦେଉଛନ୍ତି, କାହିଁକିନା ଗତକାଲି ଆମେ ମାର୍କେଟ ଯାଇଥିଲୁ, ନୂଆ ଠାକୁର ଆଣା ହେଇଛି, ଆଜି ସବୁ ପୂଜା ହବ। ଆଉ ଏପଟେ ସବୁ ପିଲାମାନେ ସବୁ କାମ କରୁଛନ୍ତି, ଆଉ ଏପଟେ ମଧ୍ୟ କାମ ହେଉଛି। ଜଲ୍ଦି ଫିଟିଂ କର। ସର୍ଫ ପାଣିରେ ଏଗୁଡ଼ା ପୋଛାପୋଛି କରିକି ପୁରା ଚିକଣ କରିଦେଉଛନ୍ତି, କାହିଁକିନା ଏଇଟା ହେଉଛି ଠାକୁର ସ୍ଥାନ, ସଫା ଦରକାର। ସେ ସକାଳ ପାଖରୁ ଆସିକି ସେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଏପଟେ ମଧ୍ୟ ବହୁତ କାମ କରୁଛନ୍ତି, ଆଉ ଏପଟେ ମଧ୍ୟ କାମ ଚାଲିଛି। ଆପଣ ମଧ୍ୟ ବହୁତ କାମ କରୁଛନ୍ତି। ପୁଣି ଆଗକୁ ଆପଣମାନଙ୍କୁ ଦେଖିବି କ'ଣ କାମ ହେଉଛି। ଏଗୁଡ଼ା କାଲି ଆମେ ମାର୍କେଟିଂ କରତେ ଯାଇଥିଲୁ, ତ ସେଇଗୁଡ଼ା ସେ ଗଛରେ ବାନ୍ଧଉଛନ୍ତି। ଆଉ ଏପଟେ ଦେଖିବା ସନ୍ତୋଷ କ'ଣ କରୁଛି। ସନ୍ତୋଷ ଠାକୁର ଗୁଡ଼ାକୁ ଧୋଇକି ସଫା କରିଦେଉଛନ୍ତି। କହି କହିକା ଭାଙ୍ଗିଦେଲୁ ବୁଝି। ଆଜି ପୁରା ପରିଷ୍କାର ହେଉଛି, ମାନେ ସବୁ କିଛି ପରିଷ୍କାର ହେଉଛି, ତ ସେଥିପାଇଁ ଠାକୁର କାମ ମଧ୍ୟ ଚାଲିଛି। ଆଉ ଏପଟେ ସବୁ ସମସ୍ତେ କାମରେ ଲାଗିଛନ୍ତି।
ଦେଖିପାରୁଥିବେ ଆମ ଠାକୁରାଣୀ ପୂଜା ହେଉଛି। ଆମର ଡେନି ଭାଇ ୟୁଟ୍ୟୁବର, ଆଜି ଠାକୁରାଣୀ ବିଷୟରେ ତାଙ୍କ ମତାମତ କ'ଣ?
ଆମର ଏଇଠି ସକାଳ ପାଖରୁ ଆସିକି ସମସ୍ତେ ଠାକୁରାଣୀ ସଫାସୁତୁରାରେ ଲାଗିଛନ୍ତି। ଆଉ ଆଜି ଆମର ପୂଜା ହବ, ତ ସେଥିପାଇଁ ଗାଁ ଲୋକମାନେ କିଛି ଆସିକି ପହଞ୍ଚି ନାହାନ୍ତି। ସେମାନେ ତାଙ୍କର ଘର କାମ ସାରିକି ଏଠି ଆସିକି ଉପସ୍ଥିତ ହେଇକି ସମସ୍ତେ ପୂଜା କରିବେ। ଆଉ
ଏଠାରେ ଦେଖିପାରୁଥିବେ ଆମ ଗାଁର ପୁରା ନୂଆ ଯୁବକମାନେ କେମିତି କାମ କରୁଛନ୍ତି ଆମ ଠାକୁରାଣୀ ଠାକୁରଙ୍କୁ ନେଇ। ବହୁତ ଖୁସିରେ ଅଛନ୍ତି ସେମାନେ, ଠାକୁରଙ୍କ ସେବାରେ ସେମାନେ ସବୁବେଳେ ଅଛନ୍ତି। ଆମର ଏଠି ଗାଁର ସରପଞ୍ଚ ତାଙ୍କ ଭାଇ ବିଜୁ ପଟ୍ଟନାୟକ ଏଠି ଉପରେ ବସିଛନ୍ତି। ସେ ତାଙ୍କର ଏଠି ତଳେ କାମ ହେଉଛି, ସବୁ ଦେଖୁଛନ୍ତି। ବହୁତ ମଜା ନେଉଛନ୍ତି ସବୁ ଉପରେ ବସିକି। ଏମାନେ ସବୁ କାମ କରୁଛନ୍ତି ସବୁ, ଆଜି ଭୋଗ ମିଳିବ ବୋଲି ସେଇ ଖୁସିରେ କାମ କରୁଛନ୍ତି। ଆଜି ଭୋଗ କ'ଣ କ'ଣ ହବ ସବୁ?
ବର୍ତ୍ତମାନ ପିଲାମାନେ ଲାଗିଛନ୍ତି ଠାକୁରାଣୀ କାମରେ। ଦେଖନ୍ତୁ, ବାଲ୍ଟି ବାଲ୍ଟି ପାଣି ନେଇକି ଯାଉଛନ୍ତି। ଆଉ ଠାକୁରାଣୀ କାମ ମଧ୍ୟ ଭିତରେ ଚାଲିଛି। ଭିତର ଭ୍ୟୁ ତ ଆପଣମାନଙ୍କୁ ଦେଖେଇଛି, ତଥାପି ମୁଁ ପୁଣି ଥରେ ଦେଖେଇବି। ତ ଚାଲନ୍ତୁ ଠାକୁରାଣୀ ଭିତରକୁ ଯିବା। ତ ଚାଲନ୍ତୁ ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇବି ଟିକେ କେତେ କାମ ହେଇଛି। ଫାଇନାଲି ଠାକୁର ଗୁଡ଼ା ଧୋଇକି ସଫାସୁତୁରା କରିକି ତାଙ୍କ ଜାଗାରେ ରଖିଦେଇଛନ୍ତି ଭାଇ। ତ ଆଉ ଅଳ୍ପ ସମୟ ପରେ ଆମର ପୂଜା ଆରମ୍ଭ ହେବ। ଫାଇନାଲି କାମ ଧୀରେ ଧୀରେ ସରିବାକୁ ଯାଉଛି। ଆଉ ଏପଟେ କିଛି ପିଲାମାନେ କାମ ସାରିକି ରେଷ୍ଟ ନେଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଥିଲି, ବର୍ତ୍ତମାନ ମୁଁ ସେଲ୍ଫି କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କାମ ସରିଲା, ଆଉ ଅଳ୍ପ ସମୟ ପରେ ଆମେ ସମସ୍ତେ ଗାଧେଇକି ଆସିକି ଏଠାରେ ହେଉଛି ପୂଜାରେ ଉପସ୍ଥିତ ରହିବୁ। ତ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ୱେଟ୍ କରିବି ଆମର ପୂଜା ଆପଣମାନଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ସୁନୀଲ ଏଇ ଖଣ୍ଡା ଗୁଡ଼ାକୁ ଧୋଇକି ସଫା କରିଦେଉଛନ୍ତି, କାହିଁକିନା ସେଇଟା ମଧ୍ୟ ପୂଜାରେ ଲାଗିବ। ଏପଟେ କିଛି ପିଲାମାନେ ଛିଡ଼ା ହେଇକି ଦେଖୁଛନ୍ତି ସୁନୀଲ କୋଉ ଭଳିଆ ସଫା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ଠାକୁରାଣୀ କାମ ସରିଲା, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଗାଧେଇ ସାରିକି ଠାକୁରାଣୀକୁ ଆସିବାକୁ ପଡ଼ିବ, ଠାକୁରାଣୀର ପୂଜା ଅଛି। ତ ବର୍ତ୍ତମାନ ଆମ ଠାକୁରାଣୀ ପାଖରେ ପହଞ୍ଚି ଯାଇଛି। ତ ଏଠାକାର ଭିଉ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲନ୍ତୁ ଭିଡ଼ିଓ। ଠାକୁରକୁ ହଳଦୀ ମାଖା ହେଉଛି, ଆଉ ବାପୁନ ମଧ୍ୟ ଖଣ୍ଡାରେ ହେଉଛି ହଳଦୀ ଲଗାଉଛନ୍ତି, ଆଉ ଏପଟେ ଧୂଣା ଧୂପ ଲଗାଉଛନ୍ତି, ଆଉ ଧୂଆଁ ହେଉଛି। ଆଉ ଏପଟେ ଭାଇ ଆଉ କକା ମଧ୍ୟ ଧଳା ଧୋତି ପିନ୍ଧିକି ଠାକୁରଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ଠାକୁରମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାନ ବଡ଼ ସମସ୍ତେ ମିଶିକି ଠାକୁରଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ଆଉ ଏଠାରେ ସେମାନେ ଭୋଗ ମଧ୍ୟ ତିଆରି କରିଛନ୍ତି, ଆଉ ଏଇଠି ମଧ୍ୟ ଭୋଗ ଅଛି, ଢାଙ୍କିକି ରଖିଛନ୍ତି ପତ୍ରରେ। ଆଉ ବର୍ତ୍ତମାନ ଠାକୁରଙ୍କୁ ହଳଦୀ ପାଣି ଛିଞ୍ଚା ହେଉଛି, ଆଉ ବାପୁନ ମଧ୍ୟ ଠାକୁରଙ୍କୁ ଫୁଲମାଳ ପିନ୍ଧୁଛନ୍ତି। ଭେଣି ଆଉ ତପନ ହଉଛି ଧୂଆଁ ଲଗେଇ ପାରୁନାହାନ୍ତି, ଖାଲି ଧୂଆଁ କରୁଛନ୍ତି। କଥା କ'ଣ ପଇସା ଦିଆହେଇନି କି ଧୂଣାରେ? ଭାଇ ତାଙ୍କର ପୂଜା ଆରମ୍ଭ କରିବା ପାଇଁ ବସିଛନ୍ତି, ଆଉ 5-10 ସେକେଣ୍ଡ ପରେ ତାଙ୍କର ପୂଜା ଆରମ୍ଭ କରିବେ। ତ ଚାଲନ୍ତୁ ତାଙ୍କ ଫ୍ରଣ୍ଟରୁ ହିଁ ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓ ମାଧ୍ୟମରେ। ପୂଜା ଆରମ୍ଭ କରିଛନ୍ତି। ଭାଇଙ୍କ ସାଙ୍ଗରେ କକା ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇଙ୍କୁ ସହଯୋଗ କରୁଛନ୍ତି। ଯେହେତୁ କକା ହେଉଛୁ ଏ ଠାକୁରାଣୀର ପୁରୁଣା ପୂଜାରୀ।
ତୋ ସିନ୍ଦୁର ତୋ ପାଦୁକା ମୋ ମନ କିଣେ, ତୁ ଜାଣୁ ମୋ କଥା ତତେ ମୁଁ ଜାଣେ, ସେଇ ଲାଗି ପଡ଼ିଛି ମୁଁ ତୋ।
ପୂଜା ସରିଯାଇଛି, ଜଣଙ୍କ ପରେ ଜଣେ ହେଉଛି ଠାକୁରଙ୍କୁ ଜୁହାର ହେଉଛନ୍ତି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଜଣଙ୍କ ପରେ ଜଣେ ଠାକୁରଙ୍କୁ ଜୁହାର ହେଉଛନ୍ତି। ତ
ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ସୁଖ ଫେରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପୂଜା ତ ସରିଯାଇଛି, ସମସ୍ତେ ଠାକୁରଙ୍କୁ ପ୍ରଣାମ ମଧ୍ୟ କରିସାରିଲେଣି। ଆଉ ଏଇଠି ଗ୍ରୁପ୍ ଫଟୋ ନେଉଛନ୍ତି।
ଇଏ ଦୁଳୁ
ଆଉ ଆପଣମାନେ ଦେଖିପାରୁଛନ୍ତି ଆମ ଠାକୁରମାନଙ୍କୁ। ଆପଣଙ୍କର ଦୁଃଖ କଷ୍ଟ ଯାହା ମନରେ ଥିବ, ଆପଣଙ୍କୁ ଠାକୁରଙ୍କୁ ସ୍ମରଣ କଲେ ଆପଣଙ୍କର ମନ ଶାନ୍ତି ହୁଏ ଆଉ ଦୁଃଖ କଷ୍ଟ ମଧ୍ୟ ଦୂର ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ବାହାରେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଯାଇକି ଦେଖେଇବି। ବର୍ତ୍ତମାନ ସେଇଠି ଭୋଗ ବାଣ୍ଟୁଛନ୍ତି। ତ ଚାଲନ୍ତୁ, ସେଇଠି ପାଖରୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବି। ବର୍ତ୍ତମାନ ଏଇଠି ଛୁଆମାନଙ୍କୁ ଭୋଗ ବଣ୍ଟନ କରାହେଉଛି। ବଣ୍ଟନରେ ଉପସ୍ଥିତ ଅଛନ୍ତି ବାପୁନା ଆଉ ପାପଲି, ଆଉ ଏଠାରେ ସବୁ ମୁରବୀମାନେ ଛିଡ଼ା ହେଇଛନ୍ତି। ଆଉ ଏଇଠି ବୁଣ୍ଡୁ ନିଜେ ସେଲ୍ଫି ନିଜେ ନେଉଛି। ଆଉ ଏପଟେ କିଛି ପିଲାମାନେ ମଧ୍ୟ ଅଛନ୍ତି। ଆଉ ଏପଟେ ମଧ୍ୟ
ମୁଁ କିସ ଭିଡ଼ିଓ କରିବି, ମତେ ବ୍ଲାକମେଲ କଲେ।
ହଁ, ସମସ୍ତେ ଆସିଛନ୍ତି
ସମସ୍ତେ ଆସିଲେ କୁଳି ଥାନ୍ତାନି।
ଆଉ
ଆମର ପଞ୍ଚାୟତ ପାଇଁ ଏତିକି ସବୁ ଭୋଗ ତିଆରି କରାହେଇଛି। ଆଉ ହାଣ୍ଡିରେ ମଧ୍ୟ ଭୋଗ ତିଆରି ହେଇକି ଅଛି। ଆଉ ସମସ୍ତେ ପେଟ ପୁରା ହେଇକି ଭୋଗ ଖାଇବେ ବୋଲି ସମସ୍ତେ କହୁଛନ୍ତି।
ବସିକି ଖା, ବସିକି ଖା, ଇଆଡ଼େ ଏଇ ଜାଗା ସବୁ ବସିକି ଖାଅ।
ହଁ, ସେଇଠି ବସିକି ଖାଅ ଭାଇ, ଆହୁରି
ଭାଇ, ଏପଟେ ଟିକେ।
ସେଇଠି ଖାଇକି ଯାଅ।
ବସିକି ଖାଅ, ଆହୁରି ଖାଇ।